ମୁଁ କହୁଛି, ଅତୀତରେ ଯେଉଁ ଏକଜିଟ୍ ପୋଲ୍ ସବୁ ଯେଉଁ ଯେଉଁ ନିର୍ବାଚନ ହେଇଛି, ଯେଉଁ ବର୍ଷ ହେଇଛି, ତା ଦେହରୁ କିଛି ଠିକ୍ ହେଲେ ମଧ୍ୟ କିଛି ଭୁଲ ମଧ୍ୟ ପ୍ରମାଣିତ ହୋଇଛି। ତେଣୁ ଅତୀତରେ ଏକଜିଟ୍ ପୋଲ୍ ଠିକ୍ ବି ହେଇଛି, ଅତୀତରେ ଏକଜିଟ୍ ପୋଲ୍ ଭୁଲ ବି ପ୍ରମାଣିତ ହୋଇଛି। କଂଗ୍ରେସ ଦଳ ଏ ନିର୍ବାଚନରେ କୌଣସି ପ୍ରଭାବୀ ଭୂମିକା ନେଇପାରିଲା ନାହିଁ। ମୁଁ ଦେଖନ୍ତୁ, ଏକଜିଟ୍ ପୋଲ୍ ମୁଁ ପୁରାପୁରି ଭାବେ ରିଜେକ୍ଟ କରୁନାହିଁ ବା ଏକଜିଟ୍ ପୋଲ୍କୁ ଗ୍ରହଣ କରୁନାହିଁ। କାରଣ ଏକଜିଟ୍ ପୋଲ୍, ଯେତେ ଏକଜିଟ୍ ପୋଲ୍ ହୁଏ, ତା ଦେହରୁ କିଛି ଠିକ୍ ହେଲେ କିଛି ଭୁଲ ପ୍ରମାଣିତ ହୁଏ। ତାହେଲେ ଏଥର କ'ଣ ହେଇଛି? ଏଥର ତିନୋଟି କଥା ହେଇଛି। କାରଣ ଭାରତର ବିଭିନ୍ନ ଗଣମାଧ୍ୟମ ସହିତ ତାଙ୍କର ବିଭିନ୍ନ ସଂସ୍ଥାର ଚୁକ୍ତି ଥାଏ, ବିଭିନ୍ନ ଗଣମାଧ୍ୟମ ପାଇଁ କରନ୍ତି। ଆଉ ଅଧିକାଂଶ ଗଣମାଧ୍ୟମକୁ ଗୋଦି ମିଡ଼ିଆ ବୋଲି କୁହାହେଉଛି, ସେମାନେ ଗୋଟାଏ ପକ୍ଷରେ ଅଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏଇ ଯେଉଁ ସଂସ୍ଥାମାନେ କରିଛନ୍ତି, ମୁଁ କହୁଛି, ଅତୀତରେ ଯେଉଁ ଏକଜିଟ୍ ପୋଲ୍ ସବୁ ଯେଉଁ ଯେଉଁ ନିର୍ବାଚନ ହେଇଛି, ଯେଉଁ ବର୍ଷ ହେଇଛି, ତା ଦେହରୁ କିଛି ଠିକ୍ ହେଲେ ମଧ୍ୟ କିଛି ଭୁଲ ମଧ୍ୟ ପ୍ରମାଣିତ ହୋଇଛି। ତେଣୁ ଏଇଟାକୁ ମୁଁ ସେ ବିଷୟରେ କିଛି କହୁନି। ଏକ୍ଜାକ୍ଟ ପୋଲ୍ ଜୁନ୍ 4କୁ ଅପେକ୍ଷା କରିବାକୁ ପଡ଼ିବ। ଏ ନିର୍ବାଚନରେ ଆଉ ଗୋଟିଏ କଥା ଦେଖିବା କଥା, ନିର୍ବାଚନ କମିଶନଙ୍କର ବିଶ୍ୱସନୀୟତା ନେଇକି ମଧ୍ୟ ବି, ନିରପେକ୍ଷତା ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠୁଛି। ଏ ସବୁ କଥାକୁ ଦେଖିଲେ, ଯେହେତୁ ଭାରତବର୍ଷର ଲୋକମାନେ, ଭୋଟରମାନେ, ଯେଉଁମାନେ ସଂଖ୍ୟା 98 କୋଟି ଭୋଟର ଏ ଦେଶରେ, ଯେତିକି 60% ଯାହା ଭୋଟ ଦେଇଛନ୍ତି, ଯେହେତୁ ସେମାନେ ଭୋଟ ଦେଇଛନ୍ତି, ତେଣୁ ତାଙ୍କ ଭୋଟର ଫଳାଫଳ କ'ଣ ହେବ ଆପଣ ଜୁନ୍ 4 ତାରିଖରେ ହିଁ ଜାଣିବେ। ତାପରେ ଆପଣ ଆନାଲିସିସ୍ କରିପାରିବେ। ବର୍ତ୍ତମାନଠୁ ଏ ହେଇଯାଇଛି, ହେଇନାହିଁ, ମୋଦି ଲହର କି ନବୀନ ଲହର, ଏଇଟା କୋଶ୍ଚିନ୍ ଭୋଟ ଫଳାଫଳ ପରେ ଜଣାପଡ଼ିବ। ଆମେ ନିର୍ବାଚନ ଭିତରେ ଯେତେ କଥା ଆମେ ବିଭିନ୍ନ ଜାଗାକୁ ଯେଉଁଠି ଯାଇଛୁ, ଯାହାଠୁ ଦେଖିଛୁ, ଅନେକ କଥା ମଧ୍ୟ କହିଛୁ। କିନ୍ତୁ ତା ବାଦେ ଏକଜିଟ୍ ପୋଲ୍ ପରେ କୌଣସି ମତାମତ ଦେବା ଠିକ୍ ନୁହେଁ। କାହିଁକି ନା ସିଏ ଯେଉଁ ସଂସ୍ଥା କରିଛି, ତା'ର କେତେ ଲୋକଙ୍କର ସାମ୍ପୁଲ୍ ସାଇଜ୍ ନେଇଛି, କି ମେଥୋଡୋଲୋଜି ବ୍ୟବହାର କରିଛି, କ'ଣ କ'ଣ ଡାଟା, ଆମକୁ କାହାକୁ ଜଣା ନାହିଁ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।
ତେଣୁ ଅତୀତରେ ଏକଜିଟ୍ ପୋଲ୍ ଠିକ୍ ବି ହେଇଛି, ଅତୀତରେ ଏକଜିଟ୍ ପୋଲ୍ ଭୁଲ ବି ପ୍ରମାଣିତ ହେଇଛି। ତେଣୁ ଜୁନ୍ 4କି ଅପେକ୍ଷା କର।
ଓଡ଼ିଶାରେ ଏବେ ସ୍ଥିତି କ'ଣ ରହୁଛି? କାହାର ବେଶୀ?
ନାଇଁ, ମୁଁ ମୋର ଶୁଣନ୍ତୁ, ମୁଁ ବରାବର କହି ଆସିଥିଲି ଯେ ଲୋକସଭା କ୍ଷେତ୍ରରେ ବିଜେପିର ଗୋଟେ ଏଜ୍ ରହିଛି। କାହିଁକି ଲୋକସଭାରେ ନବୀନ ନରେନ୍ଦ୍ର ମୋଦିଙ୍କ ପ୍ରଭାବକୁ କମାଇବା ପାଇଁ ଲୋକସଭାରେ ଯାହା ବିଜେଡ଼ିର କୌଣସି ରଣକୌଶଳ ନଥିଲା। କାରଣ ଗଲା 5 ବର୍ଷ ଧରି ହେଲେ ସେ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ କ୍ଷେତ୍ରରେ ସମର୍ଥନ କରି ଆସିଥିଲେ। ତାଙ୍କୁ ଅଟକେଇଥାନ୍ତା କଂଗ୍ରେସ ଦଳ, କିନ୍ତୁ କଂଗ୍ରେସ ଦଳ ଦେଖିଲେ, କଂଗ୍ରେସ ଦଳ ଏ ନିର୍ବାଚନରେ କୌଣସି ପ୍ରଭାବୀ ଭୂମିକା ନେଇପାରିଲା ନାହିଁ। ତେଣୁ ମୋଦିର ଗୋଟେ ଏଜ୍ ରହୁଛି। ବିଧାନସଭା କ୍ଷେତ୍ରରେ କ'ଣ ଫଳାଫଳ ହେବ, କୌଣସି ଏକଜିଟ୍ ପୋଲ୍ ବିଧାନସଭା କ୍ଷେତ୍ରରେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋର କିନ୍ତୁ ଜାଣିଛି, ବିଧାନସଭା ଲୋକସଭା କ୍ଷେତ୍ରରେ ବିଜେପିକି ଯେଉଁ ସଫଳତା ମିଳିବ, ତାର 3-4% କମ୍ ଭୋଟ ତାଙ୍କୁ ବିଧାନସଭା କ୍ଷେତ୍ରରେ ମିଳିବ। ଆଉ ଲୋକସଭା କ୍ଷେତ୍ରରେ ବିଜେଡ଼ି ଯାହା ଭୋଟ ପାଇବ, ତାଠୁ 3-4% ଅଧିକା ବିଧାନସଭା କ୍ଷେତ୍ରରେ ପାଇବ।
ଯେଉଁପରି ଭାବେ ପୂର୍ବରୁ କଂଗ୍ରେସ ଆକଳନ କରିଥିଲା 9ରୁ 90 ହେବ ଏବଂ ଆକଳନ ବି ସେମିତି କହୁଥିଲା କିଛି ଭଲ ସ୍ଥିତି ହେଇପାରେ କଂଗ୍ରେସର।
ନାଇଁ, କଂଗ୍ରେସ, ମୁଁ ଭାବୁଛି କଂଗ୍ରେସ ଏବେ ମଧ୍ୟ ଗଲା ଥରଠୁ ଅଧିକା ବିଧାନସଭା ଆସନ ନେବ, ଏଥିରେ କିଛି ଭୁଲ ନାହିଁ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକଜିଟ୍ ପୋଲ୍ ଅଙ୍କ? ଏକଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।